ପହିଲି ରଜରେ ଶାଶୁଘରୁ ଆସିଲା ଝିଅର ମୃତ୍ୟୁ ଖବର। ତାହା ପୁଣି ବଡ଼ ଯା ଗ୍ଲୁକୋଜରେ ବିଷ ଦେଇ ମାରିଥିବା ଅଭିଯୋଗ ହୋଇଛି। ଦେବଗଡ଼ ଜିଲ୍ଲା ରିଆମାଳ ଥାନା ବରଘାଟ ଗ୍ରାମରେ ଜଣେ ନବବଧୂକୁ ନିଜ ବଡ଼ ଯା ଗ୍ଲୁକୋଜରେ ବିଷ ଦେଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ରିଆମାଳ ଥାନାରେ ନବବଧୂଙ୍କ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ହୋଇଛି। ଏନେଇ ନବବଧୂଙ୍କ ମା ଝରଣା ପ୍ରଧାନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ଗତ ମାର୍ଚ୍ଚ 10 ତାରିଖରେ ଦେବଗଡ଼ ଥାନା କପାଶିଡ଼ା ଗ୍ରାମର ଝସକେତନ ପ୍ରଧାନଙ୍କ ଝିଅ ପୂଜା ପ୍ରଧାନ ରିଆମାଳ ଥାନା ବରଘାଟ ଗ୍ରାମର ପ୍ରଫୁଲ୍ଲ ସାହୁଙ୍କ ପୁଅ କାଳିନ୍ଦୀ ସାହୁ ଓରଫ ବାବୁଲିଙ୍କୁ ବିବାହ କରିଥିଲେ। ତେବେ ଗତକାଲି ପୂଜା ଅସୁସ୍ଥ ଥିବାବେଳେ ବଡ଼ଯା ମମତା ସାହୁ ଗ୍ଲୁକୋଜରେ ବିଷ ମିଶାଇ ପିଆଇ ଦେଇଥିବା ନେଇ ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ତେବେ ପୂଜାକୁ ଗୁରୁତର ଅବସ୍ଥାରେ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯିବା ବେଳେ ଅବସ୍ଥା ଗୁରୁତର ହେବାରୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ସେଠାରେ ଡାକ୍ତର ପୂଜାଙ୍କୁ ମୃତ ଘୋଷଣା କରିଥିଲେ। ପୂଜାଙ୍କ ବିବାହ ମାତ୍ର 3 ମାସ ହୋଇଥିବା ବେଳେ କେଉଁ କାରଣ ଯୋଗୁଁ ଏଭଳି ଘଟଣା ଘଟିଯାଇଛି, ସେ ନେଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।